ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନ 592 କୋଟି ଟଙ୍କା ରଖିବା ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି। କହିଲେ, ଏତେ ଟଙ୍କା ଜମା ପୂର୍ବରୁ ଚିନ୍ତା କରିବାର ଥିଲା। ଏପଟେ ଆଇନ ମନ୍ତ୍ରୀ କହିଲେ, ମ୍ୟାଚୁରିଟି ପରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ନିଆଯାଇଥାନ୍ତା ଟଙ୍କା। କରୋନା ପାଇଁ ଦିଲ୍ଲୀରେ ମିଳୁନି ମାସ୍କ। ଦୋକାନ ଆଗରେ ଲୋକଙ୍କର ଲମ୍ବା ଧାଡ଼ି। ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ନଥିବାରୁ ହେଉଛି କଳାବଜାରୀ। ମାସ୍କ ନ ପାଇ ମୁହଁରେ ବାନ୍ଧୁଛନ୍ତି ରୁମାଲ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି। ରାଜସ୍ଥାନ ଜୟପୁର ହୋଟେଲରେ ଥିବା ଇଟାଲୀ ମହିଳାଙ୍କଠାରୁ ମିଳିଲା କରୋନା ଭୂତାଣୁ। ପୁଣେରୁ ଆସିଲା କରୋନା ପଜିଟିଭର ରିପୋର୍ଟ। ସେପଟେ ବିଦେଶୀ ଶ୍ରଦ୍ଧାଳୁଙ୍କୁ ଆସନ୍ତା 2 ମାସ ପାଇଁ ମଥୁରା ମନା। ଏସବିରୁ କରୋନା ସନ୍ଦିଗ୍ଧ ଚମ୍ପଟ ଘଟଣାକୁ ଖଣ୍ଡନ କଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କହିଲେ, ସେ ସନ୍ଦିଗ୍ଧ କି ନିଖୋଜ ନୁହନ୍ତି। ସେପଟେ ପୁରୀରେ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର। ଚୀନକୁ ବନ୍ଦ ହେଲା ଚାନ୍ଦବାଲିରୁ ରପ୍ତାନୀ ହେଉଥିବା ବାମ ମାଛ। ସମ୍ବଲପୁରରେ ଜୋରଦାର ହେଉଛି ଟ୍ରାଫିକ୍ ଚେକିଂ। ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ିଲେ ନାବାଳକ। କଟିଲା 25,000 ଟଙ୍କାର ଚାଲାଣ। ଗତକାଲି ଦୁଇ ନାବାଳକଙ୍କଠାରୁ ଆଦାୟ ହୋଇଥିଲା 60,000ର ଫାଇନ୍। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 17 ରାଜ୍ୟରେ 55 ଆସନ ପାଇଁ ହେବ ଭୋଟ। ଆସନ୍ତା 26 ତାରିଖରେ ଓଡ଼ିଶାର 4 ଆସନ ପାଇଁ ନିର୍ବାଚନ। ଷଣ୍ଢ ଉଜାଡ଼ିଦେଲା ବେପାର। ରାଜଧାନୀ ବମିଖାଲରେ ଦୁଇ ଷଣ୍ଢଙ୍କ ଭିତରେ ଘମାଘୋଟ ଲଢ଼େଇ। ଠେଲାପେଲା ହୋଇ ପଶିଲେ ରାସନ ଦୋକାନରେ। ଦୋକାନ ଛାରଖାର, ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ।